ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଦୁଃଖୀଧନ ନୀଳମଣିରେ ଲେଖକ ବୈଷ୍ଣବ ପାଣି ଲେଖିଥିବା ପଦ୍ୟଟି ଗାଇବା। ଦୁଃଖୀଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଘରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀଧନ ନୀଳମଣିରେ, ଯେବେ ବିକା ଆସିବ କଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧଡ଼ି ବଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀଧନ ନୀଳମଣିରେ, ଖେଳି ଯାଉଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ। କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀଧନ ନୀଳମଣିରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶ୍ଚେ ଯିବ ଯିବ, ମରୁଛି ବି ଗୋଡ଼ା ମାଣିକେ ମନ୍ତେ। ଦୁଃଖୀଧନ ନୀଳମଣିରେ, ମା ବୋଲି କିଏ ଡାକିବ ମତେ? ଘରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ? ଦୁଃଖୀଧନ ନୀଳମଣିରେ। ପିଲାମାନେ, ଏ ଗୀତଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।